ଲାଗୁଛି ଯେମିତି ଧୀରେ ଧୀରେ ହୁଏତ ଏ ଯେଉଁ ମୃତ୍ୟୁ ହୋଇଛି ତାପରୁ ପରଦା ହଟିବ, କାରଣ ଆଦିତ୍ୟଙ୍କ ସୁଇସାଇଡ୍ ନୋଟ୍ କିଛି ନିଶ୍ଚିତ ଭାବରେ ଇଙ୍ଗିତ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପପୁ ଏବଂ ବିକାଶ ଏ ଦୁଇଟି ନାଁ ଯାହା ସେ ମେନସନ୍ କରିଛନ୍ତି, ଏମାନେ କିଏ ଆଲୋକ?
ଦେଖନ୍ତୁ, ପପୁ, ବିକାଶ, ଆଦିତ୍ୟ ତାଙ୍କୁ ତାଙ୍କର ଭାଇ ବୋଲି, ଯଦିଓ ତାଙ୍କର ନିଜ ରକ୍ତର ଭାଇ ନୁହେଁ, କିନ୍ତୁ ସେ ତାଙ୍କ ଅର୍ଗାନାଇଜେସନ୍ ସହିତ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କ ସହିତ ଜଡ଼ିତ। ତେଣୁ ସେ ତାଙ୍କୁ ନିଜର ଭାଇଠୁ ବି ବଳିକି ଥିଲେ। ଏବଂ ସେ ଏ ଯେଉଁ ଅର୍ଗାନାଇଜେସନ୍, ତାଙ୍କର ଯେଉଁ ଆଶ୍ରମ ରହିଛି, PFA ଯେଉଁ ଅର୍ଗାନାଇଜେସନ୍ ରହିଛି, ସେ ଅର୍ଗାନାଇଜେସନ୍ରେ ସେ ତାଙ୍କୁ ବିଭିନ୍ନ ପୋଷ୍ଟ ମଧ୍ୟ ସେମାନେ ହୋଲ୍ଡ କରିଥିଲେ। ତେଣୁ ନିହାତି ଭାବରେ ତାଙ୍କୁ ସେ ମିନ୍ କରିକି ଏ କଥା ଲେଖିଛନ୍ତି, ତାଙ୍କ ସୁଇସାଇଡ଼ ନୋଟ୍ରେ ତାଙ୍କୁ ହିଁ ଉଲ୍ଲେଖ କରି ଲେଖିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ତାଙ୍କ ଗତକାଲି GRP police SP, GRP SP ୟାକୁ ଖୋଲତାଡ଼ କରିଥିଲେ। ତାଙ୍କ ଡାଏରୀ, ସୁଇସାଇଡାଲ ନୋଟ୍, ଗୋଟେ ଡାଏରୀ ତାଙ୍କ ଘରୁ ଜବତ ହେଇଥିଲା, ଯେଉଁଥିରେ କିଛି ଗୋଟେ 4ଟି ପେଜ୍ର ଗୋଟେ ନୋଟ୍ ଲେଖାଯାଇଛି, ଯାହାକୁ ସୁଇସାଇଡାଲ ନୋଟ୍ ବୋଲି ମଧ୍ୟ କୁହାଯାଉଛି, କାରଣ ସେଥିରେ ଅନେକ ଗୁଡ଼ିଏ ଇଙ୍ଗିତ ସେ ଦେଇଛନ୍ତି। ତେଣୁ ତାର ତିନି ଚାରିଟା ଜିନିଷକୁ ଆପଣ ଯଦି ଦେଖିବେ, ମାର୍କ କରିବେ, ଗୋଟେ ହେଉଛି ଆଶ୍ରମ ପାଇଁ ଲ୍ୟାଣ୍ଡ କିଣିବା ପାଇଁ ସେ ଚାହୁଁଥିଲେ, ଏଇଟା କଥା ଉଲ୍ଲେଖ କରିଛନ୍ତି ଏବଂ ଲୋକଙ୍କ ଠାରୁ ଏ ବାବଦରେ କିଛି ଅର୍ଥ ସେ ସଂଗ୍ରହ କରିଛନ୍ତି ଏବଂ ସେଇ ଅର୍ଥରୁ 50,000 ଟଙ୍କା ତାଙ୍କର ମ୍ୟାରେଜ୍ ପାଇଁ ଦରକାର ପଡ଼ୁଥିଲା, ସେ ଖର୍ଚ୍ଚ କରିଥିଲେ। ଏ କଥା ପପୁ କେବଳ ଜାଣିଥିଲେ, ଯେହେତୁ ପପୁ ଟ୍ରେଜରର ଥିଲେ। ଏବଂ ନିକଟରେ ପପୁ ମଧ୍ୟ ସେଇ ଆଶ୍ରମ ଫଣ୍ଡରୁ, ଜାଗା ଫଣ୍ଡରୁ 70,000 ଟଙ୍କା ମୃତ୍ୟୁର କିଛି ଦିନ ପୂର୍ବରୁ ମାଗିଥିଲେ ଏବଂ ସେ ମଧ୍ୟ ଆଦିତ୍ୟ ତାଙ୍କୁ ଚେକ୍ ଆକାରରେ ଦେଇଥିଲେ। ତେଣୁ ସେ କଥା ମଧ୍ୟ ସେ ଲେଖିଛନ୍ତି କି ଯେଉଁ 70,000 ଟଙ୍କା ତୁମକୁ ଦେଇଛି, ତା ତୁମେ ତାକୁ ରିଟର୍ଣ୍ଣ କରିଦେବ ଆଶ୍ରମ ଜାଗା ପାଇଁ ଏବଂ ସେ ପଇସାରେ ଆଶ୍ରମ ଜାଗା କିଣାଯିବ, ଏ କଥା ସେ ମଧ୍ୟ କହିଛନ୍ତି। ତା ସହିତ ଆଉ ଗୋଟେ କଥା କହିଛନ୍ତି, ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ, ତାଙ୍କ ସ୍ତ୍ରୀକୁ ସେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ସେ ଖୁବ୍ ଭଲ, ଏ କଥା ମଧ୍ୟ କହିଛନ୍ତି, କ୍ଲିନ୍ ଚିଟ୍ ଦେଉଛନ୍ତି। ଏବଂ ଆଉ ଗୋଟେ କଥା କହୁଛନ୍ତି କି ଯୁବପିଢ଼ିଙ୍କୁ ନେଇ ସେ ଅନେକ ଆଶା ରଖିଥିଲେ, ଯଦି ସିଷ୍ଟମ, କାରଣ ଗୋଟେ କେଉଁଠି ନା କେଉଁଠି ସେ ଫେଡଅପ୍ ଥିଲେ, ସିଷ୍ଟମକୁ ନେଇ ଫେଡଅପ୍ ଥିଲେ, କାରଣ ସିଏ ଯେଉଁଟା ଚାହୁଁଥିଲେ କରିବା ପାଇଁ ହୁଏତ ସେଇ ଅନୁସାରେ ସିଷ୍ଟମ ନଥିଲା।
ବିଲକୁଲ, ସେ କ'ଣ ଚାହୁଁଥିଲେ ଆଲୋକ? ଏ ଯେଉଁ ପପୁ ଏବଂ ବିକାଶ ଏଇ ଦୁଇ ଜଣଙ୍କ ଠାରୁ କିଛି ମିଳିବ କି?
ତେଣୁ କେଉଁଠି ନା କେଉଁଠି ସେ ତାଙ୍କର ରିଗ୍ରେଟ୍ ଥିଲା।
ତାଙ୍କୁ ଯେତେବେଳେ ପଚରାଯିବ ତାଙ୍କଠୁ କିଛି ସୂଚନା ମିଳିବାର ସମ୍ଭାବନା ରହିଛି କି? କାରଣ ଯେହେତୁ ତାଙ୍କ ସାଥିରେ ସେ ବେଶ ଓତପ୍ରୋତ ଜଡ଼ିତ ଏବଂ ଆପଣ ମଧ୍ୟ କହୁଛନ୍ତି ଯଦିଓ ରକ୍ତର ସମ୍ପର୍କ ନାହିଁ ତାଙ୍କ ସହିତ, କିନ୍ତୁ ସେ ତାଙ୍କୁ ଭାଇ ଭଳିଆ ଟ୍ରିଟ୍ କରୁଥିଲେ। ତ ଏମାନଙ୍କ ଠାରୁ ଆଦିତ୍ୟଙ୍କ ସହିତ, ଆଦିତ୍ୟଙ୍କର କାହା ସହିତ ପ୍ରୋବ୍ଲେମ୍ ଥିଲା, କିଛି ସୁରାକ ମିଳିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଯେହେତୁ ଯଦି ସେ ଯେଉଁ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଥିଲା, ସେ ଅର୍ଗାନାଇଜେସନ୍ର ଚେୟାରମ୍ୟାନ୍ ସେ ଥିଲେ ଏବଂ ପପୁ ଏବଂ ବିକାଶ ଏ ଦୁଇ ଜଣଙ୍କୁ ସେ ବିଭିନ୍ନ ପୋଷ୍ଟରେ ରଖିଥିଲେ। ଯଦି ସେ ତାଙ୍କ ଆତ୍ମହତ୍ୟା ପରେ ହୁଏତ ସେ ଲେଖିପାରିଥାନ୍ତେ ତାଙ୍କ ବାପା ଚେୟାରମ୍ୟାନ୍ ଦାୟିତ୍ୱରେ ରହିବେ କି ତାଙ୍କ ସ୍ତ୍ରୀ ଚେୟାରମ୍ୟାନ୍ ଦାୟିତ୍ୱରେ, କିନ୍ତୁ ସେ ତାହା ଲେଖିନାହାନ୍ତି। ସେ ସିଧାସଳଖ ଲେଖିଛନ୍ତି କି ସିଏ ଯେଉଁଟା ଚାହୁଁଥିଲେ ଏବଂ ଯେଉଁ ବର୍ଡ଼ନ ନେଇଥିଲେ ତାକୁ ସେ ପୂରଣ କରିପାରିନାହାନ୍ତି। ତେଣୁ ଯେହେତୁ ପୂରଣ କରିପାରିଲେନି, କେତେ ସମସ୍ୟା ତା କଥା ମଧ୍ୟ ସୁଇସାଇଡାଲ ନୋଟ୍ରେ ଲେଖିଛନ୍ତି। ତେଣୁ ତାଙ୍କ ପରିବାର ହୁଏତ ପୁଣି ଏ ସମସ୍ୟାରେ ଛନ୍ଦି ନ ହଉ, ତେଣୁ ସେ ପପୁ ଏବଂ ବିକାଶ ଆଡ଼କୁ ଲେଖିଲେ କି ସେମାନେ ତାଙ୍କ ଅଧୁରା ସ୍ୱପ୍ନକୁ ପୁରା କରନ୍ତୁ, ତାଙ୍କୁ ମିନ୍ କରି ଏ ନୋଟ୍ ମଧ୍ୟ ଲେଖିଛନ୍ତି। ତେଣୁ କେଉଁଠି ନା କେଉଁଠି ପପୁ, ବିକାଶ ଏମାନଙ୍କୁ ପଚରାଉଚରା କରାଯାଉ, ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଉ, ତଥ୍ୟ ସଂଗ୍ରହ କରାଯାଉ। ଯଦିଓ ଏପର୍ଯ୍ୟନ୍ତ GRP police ଏହାକୁ ଏକ ଆତ୍ମହତ୍ୟା ମାମଲା ବୋଲି ପ୍ରାଥମିକ ଅନୁସନ୍ଧାନରୁ କହୁଛନ୍ତି, ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ତାଙ୍କ ଫୋନ୍ ଡିଟେଲ୍ସ, ଆଦିତ୍ୟଙ୍କର ଫୋନ୍ କଲ୍, ତାଙ୍କ ସ୍ତ୍ରୀଙ୍କର ଫୋନ୍ ଡିଟେଲ୍ସ ସବୁ ଜବତ କରାଯାଇଛି। ସେ ସପ୍ତାହର ବା ସେଇ ଦିନର କଲ୍ କଣ୍ଟାକ୍ଟଟାକୁ ମଧ୍ୟ ଜବତ କରା, କାହାକୁ କାହାକୁ କଣ୍ଟାକ୍ଟ କରିଛନ୍ତି, କଲ୍ କରିଛନ୍ତି, ଏସବୁ ଜିନିଷ ମଧ୍ୟ ଖୋଲତାଡ଼ କରାଯିବ।
ତେବେ ଆଲୋକ, ଏଇଠି ସବୁଠୁ ବଡ଼ କଥା ହେଉଛି ତାଙ୍କ ସୁଇସାଇଡାଲ ନୋଟ୍ ଯାହାକୁ କୁହାଯାଉଛି ଡାଏରୀ, ସେଥିରେ ସେ ଯେଉଁ ଉଲ୍ଲେଖ ରଖିଛନ୍ତି କି କିଛି କରିବା ପୂର୍ବରୁ, ସରକାରଙ୍କ ସାଥିରେ ପଙ୍ଗା ନେବା ପୂର୍ବରୁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ଏସବୁ ପରେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷରେ ମାନେ ସେମାନେ ଆସିକି ଉପନୀତ ହେବେ।
ସରକାରଙ୍କ ସହିତ ପଙ୍ଗା ଏ ଯେଉଁ କଥା, ଏଇଟା କ'ଣ ଉଦ୍ଦେଶ୍ୟରେ ରଖୁଛି? ପୁରା ସିଷ୍ଟମକୁ ସେ କହିଛନ୍ତି ନା କିଛି ଲୋକଙ୍କୁ କହିଛନ୍ତି ନା କିଛି ଡିପାର୍ଟମେଣ୍ଟକୁ କହିଛନ୍ତି?
ଦେଖନ୍ତୁ, ଆର ଅନେକ ମିନିଂ ରହିଛି। ଦେଖନ୍ତୁ, ଆର ବହୁତ ଗୁଡ଼ିଏ ମିନିଂ ଅଛି। କାରଣ ଦେଖନ୍ତୁ, ଆପଣ ଗୋଟେ ଭଲ କାମ ଯେତେବେଳେ କରୁଛନ୍ତି, ସମାଜ ସେବା କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ ବହୁତ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିବ, ବହୁତ ପ୍ରତିକୂଳ ପରିସ୍ଥିତିକୁ ଫେସ୍ କରିବାକୁ ପଡ଼ିବ, ଯେଉଁଟାକି ସେ ଫେସ୍ କରିଥିଲେ ଏବଂ ତାର ଉତ୍ତର ସେ ସଫଳ ହେଇପାରିନଥିଲେ, ଯେଉଁଥିପାଇଁ ସେ ସେଇ କଥାକୁ ଲେଖିଛନ୍ତି। ତେବେ ସେ କାହାକୁ ପର୍ଟିକୁଲାରଲି ମିନ୍ କରିନାହାନ୍ତି। ପଙ୍ଗା ନେବ ନାହିଁ, ସିଷ୍ଟମ ସହିତ ପଙ୍ଗା ନେବେ ନାହିଁ, ନେବାକୁ ହେଲେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତା ମାନେ କୋଉଠି ନା କୋଉଠି ସେ ନିଜେ ପାରୁନଥିଲେ ବୋଲି ସେ କଥାଟାକୁ ସେ।
ତ ବିଲକୁଲ ନିଶ୍ଚିତ ଭାବରେ ଆଲୋକ, ଆଶା କରିବା କି ହୁଏତ ଏଇ ଯେଉଁ ଡାଏରୀ ମିଳିଛି ତା ଦେହରୁ କିଛି ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ ବା କିଛି ଲିଙ୍କ ମିଳିବ ବୋଲି। ବହୁତ ବହୁତ ଧନ୍ୟବାଦ ଆଲୋକ।